ବିଲେଇ ପରି ଗାଁ ଦାଣ୍ଡରେ ବୁଲୁଛି, ସମସ୍ତଙ୍କୁ ଭୟଭୀତ କରାଉଛି, କିନ୍ତୁ ସ୍ପଷ୍ଟ ଭାବରେ ରୂପ ଜଣାପଡୁନି। ଡରିକି ଲୋକେ ଗୁହାଳ ଭିତରେ ବି ପଶି ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, କାକଟପୁର ବ୍ଲକ ବାଉରିଆକଣ ଗାଁରେ ବୁଲୁଛି ଏକ ଅଜବ ଜନ୍ତୁ, ଯାହାକୁ ଲୋକେ ବାଘ ବୋଲି କହୁଛନ୍ତି। ଏହାକୁ ନେଇ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ସେ ଜନ୍ତୁଟି ବାଘ ହୋଇଥିବ ବୋଲି ହୋହାଲ୍ଲା ହେଉଛି। ତେବେ କାହାକୁ ଭୟଭୀତ କରିବା ଉଦ୍ଦେଶ୍ୟରେ କଥାଟି ଆମେ ଆପଣଙ୍କୁ କହୁନୁ। ଯାହା ଗ୍ରାମବାସୀ ଆଖିରେ ଦେଖିଛନ୍ତି ଆଉ ମୋବାଇଲରେ ଭିଡିଓ ଉତ୍ତୋଳନ କରିଛନ୍ତି, ଆମେ କେବଳ ତାରି ଉପରେ ହିଁ ଆପଣଙ୍କୁ କହୁଛୁ। ଗ୍ରାମବାସୀଙ୍କର କହିବା ହିସାବରେ ଏହା ହେଉଛି କଲରାପତରିଆ ବାଘ, ଯାହା ଗାଁ ଜଙ୍ଗଲରେ ବୁଲୁଛି ଆଉ ବେଳେବେଳେ ଗାଁ ଦାଣ୍ଡକୁ ବି ଚାଲି ଆସୁଛି। ଗୋରୁ ଗୁହାଳ ନିକଟରେ ବି ଏହି ପ୍ରକାର ଜନ୍ତୁ ବୁଲୁଛି, ଯାହାକୁ ନେଇ ପଶୁପାଳନ କରୁଥିବା ଗାଁବାସୀ ଏବେ ଭୟରେ ହାତରେ ଠେଙ୍ଗା ବାଡ଼ି ଧରି ଗାଁରେ ବୁଲୁଛନ୍ତି। ଆଉ ରାତି ହେଲେ ତ ଘରୁ ବାହାରୁ ନାହାନ୍ତି। କୁହାଯାଉଛି, ଧୀରେ ଧୀରେ ଜଙ୍ଗଲ ଜମି ଅସ୍ତରଙ୍ଗ ଅଞ୍ଚଳରେ ହ୍ରାସ ପାଉଛି। ସେଥିପାଇଁ ବିଲୁଆ ବାଘ ହୁଅନ୍ତୁ କି ଜଙ୍ଗଲୀ ବିରାଡ଼ି, ଏବେ ଜନବସତି ନୁହଁ।
ଆମର ସେ ପୁତୁରା ଏଠି ଆସିଥିଲା, ଆମେ ଚାନ୍ଦିନୀପୁର ଆସିଥିଲା। ମୁଁ ଶୁଣିଲି ଯେ ସେ ଗୋଟେ କହିଲା ବାଘ ବାହାରିଛି। ମୁଁ ଆଗରୁ ଶୁଣୁଥିଲି 3, 4, 5 ଦିନ ଆଗରୁ ଯେ ବାଘ ବାହାରିଛି, ବାଘ ବାହାରିଛି। ସମସ୍ତେ କହିଲେ, ଆମେ ତାକୁ ଅଟ୍ଟହାସ କରିଥିଲୁ, କ'ଣ ବାଘ ବାହାରିଛି, କ'ଣ ଇଏ କରୁଛି, ଏ ଗୋଟେ କାହାକୁ କଟାସ ଫଟାସ ଦେଖେଇନ୍ତି, ଗୋଟେ ବଡ଼ ଜନ୍ତୁ କ'ଣ। ତାପରେ ମୁଁ ତାକୁ ସେମିତି ବିଶ୍ୱାସ କରୁନଥିଲି। ତାପରେ ଏଠିକି ଆସିବା ପରେ ସେ ମୋତେ ଫଟୋ ଦେଖାଇଲା, କହିଲା ଏଇ ଜାଗାରେ ଆଉ ଅଭିନୟ କାଲି ଆସିଥିଲା, ରାତିରେ ଫଟୋ କରିଛି। ଦେଖିଲା ବେଳକୁ ପ୍ରକୃତରେ ଗୋଟେ ସେ କଲରା ପତରିଆ ବାଘ ଭଳିଆ ଦେଖାଯାଉଛି। ଚିତ୍ର ଯାହା, ମୁହଁ ଗୋଲ, ଆଉ ଯେ ବିଲୁଆ ଫିଲୁଆ କିଛି ନୁହଁ, ଗୋଟେ ସେ ବାଘଟା ପୁରା ବାଘ ଭଳିଆ ଦେଖାଯାଉଛି ଆଉ।
ଇଲୋ ବାପା, ସେ ତ ଦୌଡ଼ିକି ରହିଲା, ଆମେ ଭୟ କଲୁ, ଗୁହାଳେ ପଶିଗଲୁ। ବାଘ ତ ଗୋଡ଼େଇ ଆସିବ ବୋଲି ଭୟ କରି ଗୁହାଳେ ପଶିଗଲୁ। ଆଉ ଗୋରୁ ଦେଖିବାକୁ ଆଇଥିଲୁ 3ଟା ରାତିରେ। ଆଉ
କେମିତିଆ ଦେଖିବାକୁ?
ସେ ଶାଗ ଇଏ ଯେଉଁ କସରାଟା। ଆଉ 3ଟା ରାତି ଭୟ, ଆଉ କ'ଣ କରିବୁ? ଆଉ ଗୋରୁ ଗାଈ ବାନ୍ଧିଛୁ, ଦିନରେ ଯାଇ ଦେଖା ଦେଖି କରୁଛୁ। ଜଙ୍ଗଲ ଆଡ଼େ ତ ବାନ୍ଧିଛୁ, ଦେଖା ଦେଖି କରୁଛୁ ଗୋରୁ ଗାଈକି, ଆଉ କ'ଣ କରିବୁ? ଛେଳି ମେଣ୍ଢା ସବୁ ଅଛନ୍ତି, ଆମେ ତ ଭୟ ଆଉ।
ଏ ସମୟରେ ବନ ବିଭାଗର ଏକ ଟିମ୍ ବିଶେଷ କାର୍ଯ୍ୟକ୍ରମରେ ଏହି ଅଞ୍ଚଳରେ ଉପସ୍ଥିତ ରହିଥିଲେ। ଆଉ ଏହି ଭିଡିଓକୁ ଦେଖିବା ପରେ ଏହା ବାଘ ନୁହେଁ, ଏହା ଏକ ଜଙ୍ଗଲୀ ବିରାଡ଼ି, ଯାହା ବାଘ ଭଳି ଅବିକଳ ଆଉ ଭ୍ରମ ସୃଷ୍ଟି କରୁଛି ବୋଲି କହିଥିଲେ। ଏହାକୁ ନେଇ ଭୟଭୀତ ନ ହେବାକୁ ଗ୍ରାମବାସୀଙ୍କୁ ପରାମର୍ଶ ଦେଇଛନ୍ତି। କିନ୍ତୁ ପ୍ରକୃତରେ ଏହା ବାଘ ନା ଜଙ୍ଗଲୀ ବିରାଡ଼ି, ତାହା କେବଳ ବନ ବିଭାଗ ତଦନ୍ତ କରିବା ପରେ ହିଁ ଜଣାପଡ଼ିବ। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।